ଶରଣଂ ଗୁରୁଦେବ ଶରଣଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମଂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ମୋର ସଜନ, ହେ ମୋର ସନ୍ଥ ସମାଜ, ହେ ମୋର ବିଦ୍ୱାନ ଜ୍ଞାନୀ ବିଜ୍ଞାନୀ, ସମସ୍ତଙ୍କୁ ମୁଁ ଶତ ଶତ କୋଟି ଦଣ୍ଡ ପ୍ରଣାମ କରି ଆଜି ମୋର ଏ ଚେତନାର ପଥେ କାର୍ଯ୍ୟକ୍ରମଟିକୁ ଆଗେଇ ନେବା ପାଇଁ ଚାହୁଁଛି। ଆପଣମାନେ ଟିକେ ମନ ଦେଇକି ଶୁଣନ୍ତୁ। ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ କି ବୟୁ ବିଦ୍ୟା ଗଜେନ୍ଦ୍ର ସଖା, କୁବ୍ଜାୟା କମନୀୟ କାନ୍ତି ମଧୁପಂ କି ଦତୁಂ ସୁଦାମା ଧନ, ବିଦୁରସ୍ୟ କୋ ଦାତି ପାଣ୍ଡବପତି ଉଗ୍ରସେନ କି ପୌରସ, ଭକ୍ତ ତିଷ୍ଠତି କେବଳ ଗୁଣ ଭକ୍ତି ପ୍ରିୟ ମାଧବ। ହେ ମୋର ବିଦ୍ୱାନ, ହେ ମୋର ସଜନ, ଭଗବାନ ଆଜ୍ଞା ସମସ୍ତଙ୍କୁ ଭଲ ପାଆନ୍ତି, ଅନ୍ତର ସହକାରେ ସମସ୍ତଙ୍କୁ ଆଜ୍ଞା ଭଲ ପାଆନ୍ତି। ତେଣୁ ଦିନେ ଆଜ୍ଞା ଭଗବାନ କହିଲେ, ମୁଁ ଆରେ ବୁଢ଼ାମାନଙ୍କୁ ଭଲ ପାଏ ନାହିଁ। କାହିଁକି? ଲେଖିଲେ କ'ଣ ନା ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ। ଆରେ ବ୍ୟାଧ ଶବର କିଏ ନା ଜରା ଶବର, ଗୋଟେ ବୁଢ଼ା ଶବର ଆପଣଙ୍କ ପଦକୁ ଶରାଘାତ କଲେ, ତାହେଲେ ଆପଣ ତାକୁ କେମିତି ରକ୍ଷା କଲେ? ନା ଏଇଟା ବୁଢ଼ାଟା ବୋଲି ମୁଁ ତାକୁ ରଖିଲି। ଯଦି ଏଇଟା ବୁଢ଼ା ନ ହେଇଥାନ୍ତା ମୁଁ କ'ଣ ତାକୁ ରଖିଥାନ୍ତି? ନା ଆପଣ ପିଲାକୁ ଭଲ ପାଉନି? ନା ମୁଁ କେବେ କୋଉ ପିଲାକୁ ଭଲ ପାଏନି। ଭଗବାନ କହିଲେ ନା ନା, ମୁଁ ପିଲାକୁ ଭଲ ପାଏନି, ସେଇଟା ବୁଢ଼ା ଶବରଟା ବୋଲି ହଁ ମାରିଦେଲା ତ ମାରିଦେଲା, ବୁଢ଼ା ଲୋକ ତ ଆଉ କ'ଣ ତା ଦୋଷ ଧରିବି ବୋଲି ମୁଁ ତାକୁ କ୍ଷମା କରିଦେଲି। ବ୍ୟାଧସ୍ୟ ଚରଣ ଧ୍ରୁବମ। ଧ୍ରୁବ କି ବୟୁ ଆଜ୍ଞା କେତେ ବର୍ଷର ପୁଅ ହେଇଥିଲା ଧ୍ରୁବ? ଧ୍ରୁବ ଆଜ୍ଞା 7 ବର୍ଷର ପୁଅ ବାଳକ, ଉତ୍ତାନପାଦ ରାଜାଙ୍କ ପୁଅ ଧ୍ରୁବ। ସିଏ ଯାଇକି ଜଙ୍ଗଲରେ ତପସ୍ୟା କଲା ବୋଲି ଆପଣ ତାକୁ ଧ୍ରୁବ ପୁର ଗୋଟେ ଦେଇଦେଲେ, ତା ବାପା ମା ସମସ୍ତଙ୍କୁ ନେଇକି ଗଲେ ହେରି। ଆଡ଼େ କହୁଛନ୍ତି କ'ଣ ମୁଁ ପିଲାଙ୍କୁ ଭଲ ପାଏନି। ଆରେ ହେଇଟା ହେଉଛି କ'ଣ ନା ସିଏ ଟିକେ ପଣ୍ଡିତ ପିଲା, ଶିକ୍ଷିତ ପିଲା, ସେଇଥିପାଇଁ ମୁଁ ତାକୁ ନେଇକି ସ୍ୱର୍ଗପୁରରେ ସ୍ଥାନ ଦେଇଦେଲି। ଆଉ ଆଜ୍ଞା ଭଲ ପାଆନ୍ତିନି କ'ଣ ଖାଲି ବିଦ୍ୟାବାନ ପୁତ୍ରକୁ ଭଲ ପାଆନ୍ତି ଆଉ ମୂର୍ଖ ଗୁଡ଼ାକୁ ଭଲ ପାଆନ୍ତିନି? ନା ନା ନା, ମୂର୍ଖକୁ ମୁଁ ଜମା ଭଲ ପାଏନି। କାହିଁକି ନା ମୁଁ ତ ଭଲ ପାଏନି। ଆରେ ମୂର୍ଖ ଗୁଡ଼ା ସେ ବାଟରେ ଯିବେନି, ଅବାଟରେ ଯିବେ, ସବୁଠି ଯୋଉଠି ଦେଖିବେ ସେଇଠି ଦାଣ୍ଡ କଳି ଆଣିକି ଘରେ ଭର୍ତ୍ତି କରିବେ, କାହା ଗଛ ହାଣିଦେବେ, କାହା ବାରି ଚୋରି କରିବେ। ମୁଁ ଏମିତି ଭଲ ପାଏନି। ନା ତାହେଲେ ମୁଁ ଯଦି କହିବି ନା କ'ଣ କହିବ? ନା ଆଜ୍ଞା ବ୍ୟାଧସ୍ୟ ଚରଣ ଧ୍ରୁବಂ କି ବୟୁ ବିଦ୍ୟା ଗଜେନ୍ଦ୍ର ସଖା। ଆଜ୍ଞା ଗଜେନ୍ଦ୍ର ବୋଲେ ଗଜ, ଗଜ ଗଜକୁ ଆଜ୍ଞା ସମସ୍ତେ କହନ୍ତି ଗଜ ମୂର୍ଖ। ସେ ତ ଆଜ୍ଞା ଜଙ୍ଗଲରେ ବୁଲିବା ଲୋକ, ଗଜ ମୂର୍ଖ। ଯଦି ଧ୍ରୁବ ଶିକ୍ଷିତ ପିଲା, ଜ୍ଞାନୀ ପିଲା, ବିଦ୍ୟାବାନ ପିଲା, ତାକୁ ଯଦି ଭଲ ପାଇଲ, ତାହେଲେ ଗଜଟା ତ ମୂର୍ଖ, ତାକୁ କେମିତି ଭଲ ପାଇଲ? ଆରେ ସିଏ ଗୋଟେ ସମୁଦ୍ର ଜଳ ଭିତରେ ପଡ଼ିଥିଲା, ସିଏ ହଉଛି ଜଙ୍ଗଲରେ ମୋ ସୃଷ୍ଟି ଭିତରେ ଗୋଟେ ସୁନ୍ଦରିଆ ଜୀବ। ଏ ସୁନ୍ଦର ଜୀବ ଯୋଗୁଁ ମୁଁ ତାକୁ ଭଲ ପାଇଲି ନା, ନହେଲେ ମୁଁ କଣ ତାକୁ ଭଲ ପାଇଲିନି? ମୁଁ କେବେ ଭଲ ପାଇନଥାନ୍ତି, କିନ୍ତୁ ସୁନ୍ଦରିଆ ସୁନ୍ଦର ହାତୀଟେ ବୋଲି ମୁଁ ତାକୁ ଭଲ ପାଇଲି, ସେଥିପାଇଁ ତାକୁ ମୁଁ ଉଦ୍ଧାର କରିଦେଲି। ଏ ଚକ୍ରପେଶୀ ନକ୍ରନାଶୀନ ରଖିଅଛ ଆପଣ, ଏଇ ଚକ୍ରପେଶୀ ନକ୍ର ଯେ କୁମ୍ଭୀରକୁ ବିନାଶ କରି ଗଜକୁ ଆଜ୍ଞା ଉଦ୍ଧାରଣ କରିଥିଲ, ତାକୁ ଭଲ ପାଇଲ ସୁନ୍ଦର ଜୀବ ବୋଲି। ତାହେଲେ ଅସୁନ୍ଦର କାହାକୁ କଣ ଭଲ ପାଇନ? ନା ନା, ଭଗବାନ କହୁଛନ୍ତି ଭକ୍ତକୁ, ନା ନା, ମୁଁ ଅସୁନ୍ଦର ଜିନିଷକୁ କେବେ ଭଲ ପାଏ ନାହିଁ। ଯଦି ମୁଁ କହିବି, ଆଚ୍ଛା କହୁନା କୋଉଠୁ ମୁଁ ଅସୁନ୍ଦରକୁ ଭଲ ପାଇଥିଲି? ନା ଆଜ୍ଞା କୁବ୍ଜାୟା କମନୀୟ କାନ୍ତି ମଧୁପମ। ଯେତେବେଳେ ଗୋପଦାଣ୍ଡରେ ମାମୁଁ କଂସଙ୍କ ଧନୁଯାତ୍ରା ଦେଖିବା ପାଇଁ ଯାଉଥିଲ, ଧନୁଯାତ୍ରା, ସେତେବେଳେ ଗୋଟିଏ କୁଜି ବୁଢ଼ୀ କାଖରେ ଗୋଟେ ଚନ୍ଦନ ପେଡ଼ି ଧରିକି ଯାଉଥିଲା। ସେ ଆପଣଙ୍କ ମୁଣ୍ଡରେ ଟିକେ ଚନ୍ଦନ ଲଗେଇଦେଲା, ଆପଣ କ'ଣ କଲେ? ହାତ ମାରିଦେଲେ, ତାକୁ ଆଉଁସି ଦେଲେ। ଆଉଁସି ଦେବା ପରେ ସୁନ୍ଦରୀ ହେଇଗଲା। ତାହେଲେ ତାକୁ କେମିତି ଆପଣ ଭଲ ପାଇଲେ? ତାକୁ କେମିତି ଭଲ ପାଇଲେ ଆପଣ? ଆରେ ହେଟା ଧନୀ ଘରର ଝିଅଟା, ଧନୀ ଘରର ଝିଅଟା ବୋଲି ମୁଁ ଭଲ ପାଇଲି, ନହେଲେ କଣ ଭଲ ପାଇଥାନ୍ତି? ଧନୀ ଝିଅମାନଙ୍କୁ ମୁଁ ଟିକେ ଭଲ ପାଏ, କାହିଁକି ସେ ମୋତେ ଭଲ ଫଳ ମୂଳ ଫୁଲ ପୁଷ୍ପ ଦିଅନ୍ତି।
ଆଉ ଧନୀ ଘର ପିଲା ଭଲ ଡ୍ରେସ୍ ପତ୍ର ବି ମୋତେ ଦିଅନ୍ତି, ତେଣୁ ମୁଁ ତାକୁ ଭଲ ପାଇଲି। ତାହେଲେ ଆପଣ ଗରିବ ଲୋକଙ୍କୁ ଭଲ ପାଇନାହାନ୍ତି? ନା ନା, ମୁଁ କୌଣସି ଗରିବ ଲୋକକୁ ଭଲ ପାଏନି। ଆଉ ପାଇଥିବ ନା ନା? କୋଉଠି ମୁଁ ଗରିବ ଲୋକକୁ ଭଲ ପାଇଲି? ମୁଁ ତ କେବେ ଭଲ ପାଇନି। କୁବ୍ଜାୟା କମନୀୟ କାନ୍ତିମତି କିଦତಂ ସୁଦାମା। ଆଜ୍ଞା, ସୁଦାମା କି ଘରର ପୁଅଟି କି? ଦରିଦ୍ର ସୁଦାମା ବ୍ରାହ୍ମଣ। ଏ ବ୍ରାହ୍ମଣ ସୁଦାମାକୁ କେମିତି ଆପଣ ଭଲ ପାଇଲେ? ସେ କ'ଣ କରିଥିଲା କି ଆପଣଙ୍କର? ସିଏ ତ ଭିକ ମାଗିକି ଖାଏ, ଛିଣ୍ଡା କନା ଖଣ୍ଡେ ପିନ୍ଧେ। ଆପଣଙ୍କୁ କ'ଣ ଏତିକି ଖୁଦମଳକୁ ନେଇକି ଦେଇଦେଲା, ଆପଣ ତାକୁ ଏକାଥରେ ଗୋଟେ କୋଟି କୋଟି ଭଣ୍ଡାର ଦେଇଦେଲେ। ତାହେଲେ ଆପଣ ତାକୁ କେମିତି ଭଲ ପାଇଲେ? ନାରେ, ସିଏ ହେଉଛି ଜାତିଆ ବ୍ରାହ୍ମଣ ପିଲା, ଜାତି ଶ୍ରେଷ୍ଠ, 36 ପାଟକ ରାଜା। ରାଜା ବୋଲି ମୁଁ ତାକୁ ଭଲ ପାଇଲି ନା, ଆଉ କ'ଣ ମୁଁ ତାକୁ ଏମିତି ଭଲ ପାଇଥାନ୍ତି? କେବେ ନୁହଁ। ଆରେ ବ୍ରାହ୍ମଣ ପିଲାଟାକୁ ମୁଁ ଭଲ ପାଇଲି। ତାହେଲେ ଅଜାତିଆକୁ ଭଲ ପାଅନି? ନା ନା, ମୁଁ ଭଲ ପାଏନି। ବିଦୁରସ୍ୟ କୋଦାପି ପାଣ୍ଡବ ପତି ଉଗ୍ରସେନ କି ପରସ। ବିଦୁର ଯେତେବେଳେ ପାଣ୍ଡବମାନଙ୍କ ପକ୍ଷରେ ଯେତେବେଳେ ଆପଣ ଯାଇଥିଲେ, ବିଦୁର ଆଜ୍ଞା କୋଉ ଜାତିର? ଦାସୀର ପୁଅଟି। ସିଏ ତା ଘରେ ଶାଗ ଭାତ ଦେଇଦେଲା, ଆପଣ ଖାଇଦେଲେ, ତାକୁ କେମିତି ଉଦ୍ଧାର କରିଦେଲେ ଉଗ୍ରସେନକୁ? ଉଗ୍ରସେନକୁ ଆଜ୍ଞା କେମିତି ଉଦ୍ଧାର କଲେ? ଆପଣଙ୍କୁ ଜଗିକି ବାଟ ଛାଡ଼ି ଦଉନଥିଲା କଂସ ବାପା ଉଗ୍ରସେନ, ତାକୁ କେମିତି ଭଲ ପାଇଲେ? ଭଗବାନ କହିଲେ, ନାଇଁ ବାପା, ଭକ୍ତ ତିଷ୍ଠତି କେବଳ ନଗୁଣମ ଭକ୍ତି ପ୍ରିୟ ମାଧବ। ନାହିଁରେ ବାପା, ମତେ ଯିଏ ନିଷ୍ଠାର ସହିତ ଭକ୍ତି ଭାବନାରେ ଡାକେ, ଭକ୍ତି କରେ, ମୁଁ ତା ପାଖରେ ପ୍ରିୟ। ଭକ୍ତି ପ୍ରିୟ ମାଧବ, ମୁଁ ଭକ୍ତିର ପ୍ରିୟ। ମୋତେ ଯିଏ ଯେତେ ସ୍ନେହ ଶ୍ରଦ୍ଧା ଭକ୍ତିରେ ଡାକେ, ମୁଁ ତାରି ପାଖରେ ଥାଏ। ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଆମ ଲେଖିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମମ ଭକ୍ତା ଯତ୍ର ଗାୟଣୀ ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ, ସନ୍ଥମାନଙ୍କ ପାଖରେ ନଥାଏ। ଯେଉଁଠି ମୋର ନାମ କୀର୍ତ୍ତନ ହେଉଥାଏ, ଯିଏ ମୋ ନାମକୁ ଜପ କରୁଥାଏ, ମୁଁ ସେଇଠି ଥାଏ। ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ହେ ମୋର ବିଦ୍ୱାନ ସମାଜ, ଏଇ ଯୋଉ ଚେତନାର ପଥରେ କାର୍ଯ୍ୟକ୍ରମଟି ମୁଁ କଲି, ଆପଣମାନେ ସମସ୍ତେ ନିଜର ଚେତନାକୁ ଜାଗ୍ରତ କରି ସେଇ ଭଗବାନଙ୍କ ପାଦ ପଦ୍ମକୁ ଲକ୍ଷ୍ୟ କଲେ ଏଇ କଳି ଯୁଗ ଭବସାଗରରୁ ନିଶ୍ଚିତ ଆମେମାନେ ଉଦ୍ଧାର ହୋଇଯିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।